ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଥିଲାବେଳେ ସିଏ ଦାୟିତ୍ୱ ଦେଇଛନ୍ତି, ଅଧ୍ୟକ୍ଷା ଥିଲାବେଳେ, ଏବଂ ରାହୁଲ ଗାନ୍ଧୀ ମୋତେ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ଥିଲାବେଳେ। ଏବଂ ମୋତେ ଏ ସୁଯୋଗ ମିଳିଛି, ମୁଁ ଦାୟିତ୍ୱ ନେଇଛି। ଫଳାଫଳ ବି ଭଲ ହେଇଛି ମୋ ସମୟରେ, କିନ୍ତୁ ସରକାର ଆସିବାର ସୁବିଧା ହେଲାନି। 3 ମାସ ଥିଲା, ମୁଁ ବିଦା ହେଇଯାଇଥିଲି 2004ରୁ 9। ପରବର୍ତ୍ତୀ ଅବସ୍ଥାରେ 2013ରେ ଦାୟିତ୍ୱ ଦେଲେ। ସେତେବେଳେ କଂଗ୍ରେସ ସାରା ଦେଶରେ ଭଲ ପରିସ୍ଥିତିରେ ନଥିଲା, ରେଜଲ୍ଟ ହେଇପାରିନି। ମୁଁ ପୁଣି ମୋତେ ଦାୟିତ୍ୱ ଦିଅନ୍ତୁ ବୋଲି କହିବା ଠିକ୍ ହେବନି। ଯାହା ବିଚାର କରିବେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଜୀ ଯାହା ନିଷ୍ପତ୍ତି କରିବେ, ଯାହାକୁ ଦାୟିତ୍ୱ ଦେବେ, ମୁଁ ତା ପଛରେ ରହିବି, ତାକୁ ସମର୍ଥନ କରିବି। ଦେଖନ୍ତୁ, ନିରଞ୍ଜନ ବାବୁ କ'ଣ କହିଲେ, ମୁଁ ସେ ସମ୍ପର୍କରେ ତ ତାଙ୍କ କଥାକୁ କାଉଣ୍ଟର କରିପାରିବିନି। ମୁଁ କହିବା ପାଇଁ ଚାହେଁ ଯେ କିଏ ହେବ ସେ କଥା ମୁଁ ନା ନିରଞ୍ଜନ ବାବୁ କେହି ନିଷ୍ପତ୍ତି କରିପାରିବେନି। ସେ କଥା ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ବେଣୁଗୋପାଳଜୀ ଯିଏ ସଂଗଠନ ସାଧାରଣ ସମ୍ପାଦକ, ସେମାନେ ବସିକି ପରାମର୍ଶ କରିକି, ଯେହେତୁ ଏଠି କମିଟି ଡିଜଲ୍ଭ ହୋଇଯାଇଛି, ଏଠି ନିଶ୍ଚିତ ଭାବରେ ଜଣେ ଲୋକ ଯିଏ ସମସ୍ତଙ୍କୁ ନେଇକି କଂଗ୍ରେସ କରିପାରିବ ସେଭଳି ଲୋକକୁ ଦାୟିତ୍ୱ ଦେବେ। ଏବଂ ସିଏ ଯୁବକ ହେଇପାରନ୍ତି, ସିଏ ବରିଷ୍ଠ ହେଇପାରନ୍ତି, ସିଏ ଅଭିଜ୍ଞତା ସମ୍ପନ୍ନ ଲୋକ ନିଶ୍ଚିତ ଭାବରେ ହେଇଥିବେ। ସେ କାହାକୁ ବିଚାର କରିବେ, ସିଏ ହିଁ କେବଳ ବିଚାର କରିବେ। ସେଥିରେ ମୁଁ କାହାକୁ ପରାମର୍ଶ ଦେଲେ ବା ମୁଁ କୌଣସି ପ୍ରକାର ଏଇ ପ୍ରକାର ଲୋକ ବଛାଯାଉ ବୋଲି କହିବା ଆଦୌ ସମୀଚୀନ ହେବ ନାହିଁ କଂଗ୍ରେସ ଦଳରେ। ମୁଁ ତ ଆପଣମାନଙ୍କୁ କହିଦେଇଛି ଆଗରୁ ଯେ ମୁଁ ଦୁଇ ଥର ହେଇସାରିଛି। ସୋନିଆ ଗାନ୍ଧୀ ଥରେ ଦାୟିତ୍ୱ ଦେଇଛନ୍ତି, ରାହୁଲ ଗାନ୍ଧୀ ଥରେ ଦାୟିତ୍ୱ ଦେଇଛନ୍ତି। ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଥିଲାବେଳେ ସିଏ ଦାୟିତ୍ୱ ଦେଇଛନ୍ତି, ଅଧ୍ୟକ୍ଷା ଥିଲାବେଳେ, ଏବଂ ରାହୁଲ ଗାନ୍ଧୀ ମୋତେ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ଥିଲାବେଳେ। ଏବଂ ମୋତେ ଏ ସୁଯୋଗ ମିଳିଛି, ମୁଁ ଦାୟିତ୍ୱ ନେଇଛି। ଫଳାଫଳ ବି ଭଲ ହେଇଛି ମୋ ସମୟରେ, କିନ୍ତୁ ସରକାର ଆସିବାର ସୁବିଧା ହେଲାନି। 3 ମାସ ଥିଲା, ମୁଁ ବିଦା ହେଇଯାଇଥିଲି 2004ରୁ 9। ପରବର୍ତ୍ତୀ ଅବସ୍ଥାରେ 2013ରେ ଦାୟିତ୍ୱ ଦେଲେ। ସେତେବେଳେ କଂଗ୍ରେସ ସାରା ଦେଶରେ ଭଲ ପରିସ୍ଥିତିରେ ନଥିଲା, ରେଜଲ୍ଟ ହେଇପାରିନି। ମୁଁ ପୁଣି ମୋତେ ଦାୟିତ୍ୱ ଦିଅନ୍ତୁ ବୋଲି କହିବା ଠିକ୍ ହେବନି। ଯାହା ବିଚାର କରିବେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଜୀ ଯାହା ନିଷ୍ପତ୍ତି କରିବେ, ଯାହାକୁ ଦାୟିତ୍ୱ ଦେବେ, ମୁଁ ତା ପଛରେ ରହିବି, ତାକୁ ସମର୍ଥନ କରିବି।